ଭଦ୍ରକର ଚରମ୍ପାଠାରେ ରାମଚନ୍ଦ୍ର ବିହାରୀଲାଲ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରହିଛନ୍ତି ପ୍ରାୟ ଶତାଧିକ ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶର ପ୍ରବାସୀ। ଲକଡାଉନ ଫଳରେ ସେମାନେ ଫେରିପାରିନଥିଲେ ସେମାନଙ୍କର ନିଜ ନିଜର ରାଜ୍ୟକୁ। ଭଦ୍ରକର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ଏନେଇ ଆଲୋଚନା କରିଥିଲେ ଜିଲ୍ଲା ପ୍ରଶାସନ ସହିତ। ପରେ ଜିଲ୍ଲା ପ୍ରଶାସନର ଅନୁମତି ଓ ଜିଲ୍ଲା ପୋଲିସର ସହାୟତାରେ ଆଜି ମହାରାଷ୍ଟ୍ର ଯାଉଛନ୍ତି ପ୍ରାୟ 60 ଜଣ ପ୍ରବାସୀ। ଉତ୍ସର୍ଗର ଏହିପରି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ସେହି ମହାରାଷ୍ଟ୍ର ପ୍ରବାସୀମାନେ ଏବଂ ଭଦ୍ରକବାସୀ।
रामू मोहम्मद नाम है हमारा। आज महाराष्ट्र के लोग जा रहे हैं और कुन्नू बाबूजी हमको बोला है, कुन्नू बाबूजी जी तुम्हारे भी छोटे छोटे बाल बच्चे हम भी भेज देंगे। हमने बहुत इधर उधर दौड़ा, हमारी कोई मदद नहीं किया, कुन्नू बाबू ने हमारी मदद किया। छोटे छोटे बच्चे जाके अपने गांव में बाबूजी का नाम रोशन जाके कुन्नू बाबू का करेंगे, यूपी उत्तर प्रदेश। बहुत बहुत धन्यवाद बाबूजी का।
यही बोलेंगे ओकर बाबू हमको मदद कर रहे हैं भेजने के लिए। आज वो वहाँ के महाराष्ट्र के जा रहे हैं, भाई यही उनकी शुक्रिया कोशिश कर रहे हैं, कल हम भी को भेज दें ओकर बाबू, यही धन्यवाद है।
ଉତ୍ସର୍ଗର ସଭାପତି ଅପୂର୍ବ ରଞ୍ଜନ ବେହେରା ଯାହା କହନ୍ତି।
ଅପୂର୍ବ ରଞ୍ଜନ ବେହେରା, ଉତ୍ସର୍ଗର ସଭାପତି। ସାରା ବିଶ୍ୱ ଆଜି କରୋନାର ଭୟରେ ଆତଙ୍କିତ ହୋଇଥିବା ବେଳେ ରାଜ୍ୟ ଦେଶ କୌଣସି ବି ରାଜ୍ୟ କୌଣସି ବି ଦେଶ ଏହାର ବାଦ ପଡ଼ିନାହିଁ। ସେ ପରିପ୍ରେକ୍ଷୀରେ ଲୋକମାନେ ବହୁ ଅସୁବିଧାରେ ଭୟ ଭିତରେ ରହୁଥିଲେ। ଲକଡାଉନ୍ ପିରିୟଡ଼ ଚାଲିଛି, ଶେଷ ହେବାକୁ ବସିଛି। ଏବେ ସାରା ରାଜ୍ୟରୁ ସାରା ଦେଶରୁ ନିଜ ଗାଁକୁ ଫେରୁଥିବା ବେଳେ ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ଏମାନେ ଯେଉଁ ବାହାର ରାଜ୍ୟର ଲୋକମାନେ ସେ କାଲି ଯାଇକି ଉତ୍ସର୍ଗ ଅଫିସରେ ମୋତେ ସକାଳେ ଦେଖା କରିଥିଲେ। ଦେଖା କଲା ପରେ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେଇକି ତାଙ୍କର ବ୍ୟବସ୍ଥା କିଛି କରିବି। ମୁଁ କାଲି 2ଟା ବେଳେ ଯାଇଥିଲି, ADM ସାର୍ଙ୍କୁ ଦେଖା କରିଥିଲି। ADM sir ଆମକୁ ପ୍ରତିଶ୍ରୁତି ଦେଲେ ଯେ ହଁ, ଆପଣମାନେ ଯଦି କିଛି ବ୍ୟବସ୍ଥା କରିପାରୁଛନ୍ତି ଆପଣଙ୍କ ସଂଗଠନ ଉତ୍ସର୍ଗ ତରଫରୁ ତାହେଲେ ଆପଣ କରନ୍ତୁ। ସେଠୁ କାଲି ମୁଁ ଆମର ଉତ୍ସର୍ଗର ସମସ୍ତ ସଦସ୍ୟମାନଙ୍କୁ ଡାକିକି ଗୋଟେ ବୈଠକ କଲା ପରେ ସମସ୍ତେ କହିଲେ ହଁ ଆମେ ପଠାଇବା। ତ କାଲିଠୁ ଚେଷ୍ଟା କରିବା ଫଳରେ ଆଜି ସକାଳୁ ଆମର ଭଦ୍ରକ ପୋଲିସ ସାହାଯ୍ୟରେ ଆମେ ଗାଡ଼ି ଆଣିକି ତାଙ୍କୁ ଏବେ ଲୋଡ଼୍ କରୁଛୁ। ବର୍ତ୍ତମାନ 60 ଜଣ ଯାଉଛନ୍ତି, ଏମାନେ ସବୁ ମହାରାଷ୍ଟ୍ର ଯିବେ। କାଲି ଆମେ ତ ଜାଣିନଥିଲୁ, ଆଜି ମୁଁ ଏମାନଙ୍କୁ ପଠାଇଲା ବେଳେ ସେ ଆଉ ଦିଲ୍ଲୀ ଆଉ ୟୁପି ବାଲା ଆସିକି କହୁଛନ୍ତି ବର୍ତ୍ତମାନ ଆମକୁ ପଠାନ୍ତୁ। ତ ମୁଁ ଆଜି ଜିଲ୍ଲା ପ୍ରଶାସନ ପାଖରେ କଥା ହେଲା ପରେ ତାଙ୍କୁ କାଲି ପଠାଇବାର ବ୍ୟବସ୍ଥା କରିବି। ଆଉ।